ବଦଳିଲା ପାଣିପାଗର ମିଜାଜ। ଅସହ୍ୟ ଗରମ ଗୁଳିଗୁଳିରୁ ମିଳିଲା ଆଶ୍ୱସ୍ତି। ରାଜଧାନୀରେ ପ୍ରବଳ ବର୍ଷା, ଭାଙ୍ଗିଲା ବଡ଼ ବଡ଼ ଗଛର ଡାଳ, ଯାତାୟାତ ବାଧାପ୍ରାପ୍ତ। ଆହୁରି 3 ଦିନ ଗରମ ଗୁଳୁଗୁଳି ନେଇ ପୂର୍ବାନୁମାନ କରିଥିଲା ପାଣିପାଗ ବିଭାଗ। ଯେ ଆସନ୍ତାକାଲିଠୁ ହୋଇପାରେ ସକାଳୁଆ ସ୍କୁଲ। ଖରା ଗରମକୁ ନେଇ ସକାଳୁ ସ୍କୁଲ। ସ୍ଥିତି ଦେଖି 3 ଦିନ ଛୁଟି ନିଷ୍ପତ୍ତି ନେଇପାରିବେ ଜିଲ୍ଲାପାଳ। ମୁଖ୍ୟ ଶାସନ ସଚିବ କହିଲେ, ପାଣିପାଗ ରିପୋର୍ଟ ଦେଖି ନିଆଯିବ ନିଷ୍ପତ୍ତି। ମାନବୀୟ ତ୍ରୁଟିରୁ ଦୁର୍ଘଟଣା। ସିଗ୍ନାଲ ନ ମାନିବାରୁ ପଶ୍ଚିମବଙ୍ଗ ଜଲପାଇଗୁଡ଼ିରେ ଟ୍ରେନ୍ ଆକ୍ସିଡେଣ୍ଟ। ମୃତ୍ୟୁ ସଂଖ୍ୟା 9କୁ ବୃଦ୍ଧି। ମୃତକଙ୍କ ପାଇଁ 10 ଲକ୍ଷ, ଗୁରୁତର ଆହତଙ୍କୁ 2.5 ଲକ୍ଷ ଏବଂ ସାମାନ୍ୟ ଆହତଙ୍କୁ 50,000 ସହାୟତା ଘୋଷଣା କଲେ ରେଳବାଇ। ବାତିଲ ହେଲା 19ଟି ଟ୍ରେନ୍। ବାଲେଶ୍ୱର ସୁନହଟରେ ଗୋଷ୍ଠୀ ସଂଘର୍ଷ। ଦୁଇ ଦଳ ଭିତରେ ମାରପିଟ ସହ ବ୍ୟାପକ ଭଙ୍ଗାରୁଜା। ଘଟଣାସ୍ଥଳରେ ପୋଲିସ ଛାଉଣି। ସ୍ଥିତି ନିୟନ୍ତ୍ରଣ ପାଇଁ ପହଞ୍ଚିଲେ ଏସ୍ପି ସାଗରିକା ନାଥ। 144 ଧାରା ଲାଗୁ। ଇସ୍ତାହାର ପୂରଣ କରିବାକୁ ବିଭାଗୀୟ ମୁଖ୍ୟଙ୍କୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଅର୍ଥ ବିଭାଗ ବଜେଟ୍ ପ୍ରସ୍ତୁତ କରିବାକୁ କହିଲେ ମୋହନ ମାଝୀ। ଅର୍ଥ ସହ ଜଳସମ୍ପଦ ଏବଂ ଯୋଜନା ବିଭାଗର ବି ସମୀକ୍ଷା। ମନ୍ତ୍ରୀ ସୁରେଶ ପୂଜାରୀଙ୍କ ରାଜସ୍ୱ ବିଭାଗ ସମୀକ୍ଷା ବୈଠକ ପରେ ପ୍ରତିକ୍ରିୟା। ରାଜସ୍ୱ ବିଭାଗରେ ଚଳିବନି ହାତଗୁଞ୍ଜା। ଦୁର୍ନୀତିଖୋରଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଚେତାବନୀ। ଏବଂ 19ରେ ବିଜେଡ଼ିର ବିଧାୟକ ଦଳ ବୈଠକ। ବିରୋଧୀ ଦଳ ନେତା କିଏ ହେବେ ସେ ନେଇ ଆଲୋଚନା। ଶଙ୍ଖ ଭବନରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବୈଠକ।